ବିଶ୍ବପ୍ରସିଦ୍ଧ ଧନୁଯାତ୍ରାକୁ ଆଉ କିଛି ଦିନ ବାକି ଥିବା ବେଳେ ଏହାର ପ୍ରସ୍ତୁତି କାମ ଜୋରସୋରରେ ଆଗେଇ ଚାଲିଛି। କଂସଙ୍କ ରାଜଦରବାର ସମେତ ରଙ୍ଗମହଲ ଓ ବିଭିନ୍ନ ତୋରଣଗୁଡ଼ିକ ଏଥର ଯେମିତି ଅଧିକ ଆକର୍ଷଣୀୟ ହୋଇପାରିବ, ସେ ନେଇ ଧନୁଯାତ୍ରା କମିଟି ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଏହାର ନିର୍ମାଣ ପାଇଁ କାରିଗରମାନେ ଦିନରାତି କାମ ଜାରି ରଖିଛନ୍ତି। ସେହିପରି ବାହାର ବ୍ୟବସାୟୀଙ୍କ ପାଇଁ ଜମି ଅଲଟମେଣ୍ଟ ସରିବା ସହ ଯାତ୍ରା ସମୟରେ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପ୍ରୟାସ ଜାରି ରଖିଛି ଜିଲ୍ଲା ପ୍ରଶାସନ। ବରଗଡ଼ ଧନୁଯାତ୍ରା ଚଳିତ ଥର 77 ବର୍ଷରେ ପଦାର୍ପଣ କରୁଥିବା ବେଳେ ଏହା ଜାନୁଆରୀ 3 ତାରିଖରୁ ଆରମ୍ଭ ହୋଇ ଜାନୁଆରୀ 13 ତାରିଖ ପର୍ଯ୍ୟନ୍ତ ଦୀର୍ଘ 11 ଦିନ ଧରି ଚାଲିବ, ଯାହାକୁ ନେଇ ସାରା ବରଗଡ଼ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ଏହାର ପ୍ରସ୍ତୁତି କାମ ଜୋରସୋରରେ ଆଗେଇ ଚାଲିଛି। ଏଥିପାଇଁ ବରଗଡ଼ ହାଟପଦାଠାରେ ମହାରାଜ କଂସଙ୍କ ପ୍ରାୟ 60 ଫୁଟ ଉଚ୍ଚତା ଏବଂ 120 ଫୁଟ ପ୍ରସ୍ତର ରାଜଦରବାର ନିର୍ମାଣ ଚାଲିଥିବା ବେଳେ ସୁଦୂର କଲିକତାରୁ 25 ଜଣ କାରିଗର ଆସି ଦିନ ରାତି କାମ କରୁଛନ୍ତି। ଚଳିତ ବର୍ଷ କଂସଙ୍କ ରାଜଦରବାର ଯେପରି ଅଧିକ ଆକର୍ଷଣୀୟ ହୋଇପାରିବ, ସେ ନେଇ କମିଟି ଅଧିକ ଗୁରୁତ୍ୱ ଦେଉଥିବା ବେଳେ କାରିଗର ମଧ୍ୟ ଦ୍ୱାପର ଯୁଗର କଂସଙ୍କ ଦରବାର ଭଳି ଏହି ମଞ୍ଚକୁ ଗଢ଼ି ତୋଳିବାକୁ ଉତ୍ସାହିତ ଅଛନ୍ତି ଏବଂ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ପାଇଁ କାମ କରୁଥିବାରୁ ନିଜକୁ ଗର୍ବିତ ମନେ କରୁଛନ୍ତି। ସେହିପରି ସ୍ଥାନୀୟ ଲୋକମଣ୍ଡପ ପଡ଼ିଆରେ ମହାରାଜ କଂସଙ୍କ ରଙ୍ଗମହଲର ନିର୍ମାଣ ଚାଲିଛି। ଏଥିପାଇଁ ଭୁବନେଶ୍ୱର ଓମ୍ କ୍ରିଏସନରୁ କାରିଗର ଆସି କାମ ଜାରି ରଖିଛନ୍ତି।
हमारा नाम सुशांत मिद्दा है। हम लोग कलकत्ता का से आया है, उधर से पंडाल करने के लिए हर साल आता है काम पे। 25-30 आदमी हम लोग काम कर रहा है। हर दिन रात को मेहनत करके हम लोग काम कर रहा है और इतना बड़ा पंडाल है, अगले साल जैसा था इसमें भी बड़ा कर रहा है। नाइट फाइट करके हम लोग बहुत मेहनत करके सब महल बना रहा है। और हाइट तो हमारा 70-75 फुट होगा, चौड़ा 120 फीट है।
इसका हाइट कितना है?
हाँ, ये हमारा जैसा महल जैसा राजमहल जैसा होगा।
ମୁଁ ଅମିତ କୁମାର ମେହେର, ଷ୍ଟେଜ୍ କ୍ରାଫ୍ଟର। ଆଉ ମୋର୍ ଘର ହେଲା ଖଡ଼ିଆଲ, କିନ୍ତୁ ମୋର୍ ଡିଗ୍ରୀ, ମାଷ୍ଟର ଡିଗ୍ରୀ ଷ୍ଟେଜ୍ କ୍ରାଫ୍ଟ ଉପରେ। ଆଉ ଅଫିସ୍ ପତ୍ର ସବୁ ଭୁବନେଶ୍ୱର। ଆଉ ଟିମ୍ ଆମର ସବୁ ୱେଷ୍ଟର୍ଣ୍ଣ ଓଡ଼ିଶା ପିଲାମାନକେ ନେଇକରି କାମ କରୁଛୁ। ଯେମିତି ଆମ ଟିମ୍ରେ carpenter, artist, labour, engineer, technician ସବୁ ମିଶିକରି 56ରୁ 57 ଜଣ କାମ କରୁଛୁ। ଆଉ ଦୀର୍ଘ 10-12 ଦିନ ହେଲାଣି କାମ ଆରମ୍ଭ କରୁଛୁ। ଆଉ ଏବେ ତ ଆପଣମାନେ ଦେଖୁଥିବେ ଯେ 60% ସରିଯାଇଛି ଆଉ 40% ବାକି ଅଛି। ଆଉ ବାକି ଆମେ 2 ତାରିଖ ସନ୍ଧ୍ୟାରେ ୟା 3 ତାରିଖ ସକାଳେ ହ୍ୟାଣ୍ଡ ଓଭର ଦେବା ଲାଗି ଚାହିଁମୁ। ଆପଣମାନେ ଜାଣିଥିବେ, ଦ୍ୱାପର ଯୁଗରେ ଯେନ୍ ରାଜା ମହାରାଜର ତାଙ୍କର ପ୍ୟାଟର୍ନ ଥିଲା, ଯେମିତି ରାଜଉଆସ ଥିଲା, ତ ତାକେ ନେଇକରି ଆମେ ଅଲବର୍ଟ ହଲ୍ ମ୍ୟୁଜିୟମ୍ ଜୟପୁର ରାଜସ୍ଥାନର ସେ ରୂପ ଦେବା ଲାଗି ଚାହୁଁଛୁ। ଆଉ ମୋର ଗୋଟେ ମାନେ ଇଚ୍ଛା ଥିଲା ଯେ ବରଗଡ଼ ଧନୁଯାତ୍ରା ଗୋଟେ ମୋର ଲାଗି ଗୋଟେ ସ୍ୱପ୍ନ ଥିଲା। ଏ ବର୍ଷ ଯେହେତୁ ବରଗଡ଼ ଧନୁଯାତ୍ରା କମିଟି ମୋତେ ମାନେ ସୁଯୋଗ ଦେଇଛନ୍, ତ ସେ ବହୁତ ଖୁସି ଲାଗୁଛି। ଆଉ ଆଗକେ ବି ବହୁତ ବଢ଼ିଆ କାମ କରମୁ ବୋଲି ଆମର ଇଚ୍ଛା।
ବରଗଡ଼ର ପ୍ରାୟ 5 କିଲୋମିଟର ପରିଧି ମଧ୍ୟରେ 14ଟି ମଞ୍ଚରେ ଏହି ଧନୁଯାତ୍ରା ମହୋତ୍ସବ ହେଉଥିବା ବେଳେ କଂସ ଦରବାର, ରଙ୍ଗମହଲ ଓ ନନ୍ଦ ଦରବାରରେ ପ୍ରତିଦିନ ଧନୁଯାତ୍ରାର ଦୃଶ୍ୟଗୁଡ଼ିକ ଅଭିନୀତ ହୋଇଥାଏ। ଏହାକୁ ଦୃଷ୍ଟିରେ ରଖି କମିଟି ଏହି ତିନୋଟି ମଞ୍ଚର ସାଜସଜ୍ଜା ଉପରେ ଅଧିକ ଗୁରୁତ୍ୱ ଦେଉଛନ୍ତି। ସେହିପରି ମୀନା ବଜାର ପଡ଼ିଆରେ ଏବେଠାରୁ ବାହାର ବ୍ୟବସାୟୀ ଡେରା ପକାଇ ସାରିଥିବା ବେଳେ ଏମାନଙ୍କ ପାଇଁ ଜମି ଅଲଟମେଣ୍ଟ ହୋଇସାରିଛି। ସେହିପରି ସହରର ପ୍ରବେଶ ଦ୍ୱାରରେ ଧନୁଯାତ୍ରା ସ୍ଥାୟୀ ତୋରଣ ନିର୍ମାଣ କରାଯିବା ସହ ସହରର ମୁଖ୍ୟ ରାସ୍ତାର ଲୁହାବାଡ଼ ଗୁଡ଼ିକରେ ରଙ୍ଗ ବୋଲାଯାଇ ସହରକୁ ସୁନ୍ଦର କରାଯାଉଛି। ଆସନ୍ତା 2 ତାରିଖ ମଧ୍ୟରେ ଏହାର ପ୍ରସ୍ତୁତି ସମ୍ପୂର୍ଣ୍ଣ ହେବାକୁ ଥିବାବେଳେ ଚଳିତ ବର୍ଷ ଯାତ୍ରା ଜନସାଧାରଣଙ୍କୁ ଅଧିକ ଆକର୍ଷିତ କରିବ ବୋଲି କମିଟି ଆଶା ରଖିଛି।
ମୋର୍ ନାଁ ହଉଛେ ଅକ୍ରୁର ମଲ୍ଲିକ, ବରଗଡ଼ ଧନୁଯାତ୍ରା ରଙ୍ଗମହଲର ଆବାହକ। ବହୁତ ଶୀଘ୍ର କେମିତି ଏ ଧନୁଯାତ୍ରାର ପେଣ୍ଡାଲ, ରଙ୍ଗମହଲର ପେଣ୍ଡାଲ କେମିତି ସମ୍ପୂର୍ଣ୍ଣ ରୂପ ହେବ, ତାର ରୂପରେଖ ଚାଲିଛି ବହୁତ ଜୋରରେ। କମିଟି ଭାଇମାନେ ବହୁତ ଜୋର ଲାଗିଛନ୍ତି ତଥା ଆମର ବରଗଡ଼ ବିଧାୟକ ତାଙ୍କର ନିଖୁଣ ଦୃଷ୍ଟି ଆମମାନଙ୍କର ଉପରେ ଅଛେ। ସେ କେମିତି ଆଉ କଲେ ଆକର୍ଷଣ ହେବ, ଧନୁଯାତ୍ରା କମିଟିକୁ ବହୁତ ମାନେ ତାଙ୍କର ଧ୍ୟାନ ରହିଛି କେମିତି ଭଲ ହିସାବେ ହେବ। ତାପରେ ଆପଣମାନେ ଦେଖୁଥିବେ, ଚାରିଆଡ଼େ ଗୋଟେ କିଲା ସିଷ୍ଟମ୍ କରାଯାଉଛି, ଯେଉଁଟାକି ଦରବାର 50ଟା ଦରବାର ରହିବ, LED TV ରହିବ।
ତାପରେ ମ୍ୟାଟିଂ ହେବ, ଚେୟାର ବ୍ୟବସ୍ଥା ହେବ। ଯେଉଁ ଜନସାଧାରଣ ଲୋକ ଆସିବେ, ଏଠାନେ ଶାନ୍ତି ଶୃଙ୍ଖଳାରେ ଧନୁଯାତ୍ରା ଉପଭୋଗ କରିପାରିବେ।
ନିହାତି ଭାବରେ ଖୁସିର କଥା ଯେ ଧନୁଯାତ୍ରା 3 ତାରିଖରୁ ଆରମ୍ଭ ହେଉଛି ଏବଂ ଏହା ପାଇଁ ପ୍ରଶାସନ ପୁରା ଭାବରେ ତତ୍ପର ଅଛି। ଆଉ ଯେଉଁ କଥା କୁହାହେଉଛି ଲ୍ୟାଣ୍ଡ ଆଲଟମେଣ୍ଟ କମିଟି କଥା, ମୁଁ ତ ତାର ଚେୟାରମ୍ୟାନ୍। ଲ୍ୟାଣ୍ଡ ଆଲଟମେଣ୍ଟ କମିଟି ସବୁ ଜାଗାରେ ଲ୍ୟାଣ୍ଡ ଆଲଟମେଣ୍ଟ ସରିଯାଇଛି। ଜିରା ନଦୀ କୂଳ ହେଲା, ଗୋପପୁର କମିଟି ହେଲା, କିମ୍ବା ଏଠି ଯେଉଁ ଜର୍ଜ ହାଇସ୍କୁଲ ପଡ଼ିଆ ଅଛି, ସବୁ ଜାଗାରେ ଠିକ୍ଠାକ୍ ଭାବେ ସୁରୁଖୁରୁରେ ଚାଲିଛି। ନିହାତି ଭାବରେ ଲୋକଙ୍କର ମାନେ ଲୋକ ବି ବହୁତ ଜାଗାରୁ ଆକର୍ଷିତ ହେଇକି ଆସିବେ। ତତ୍ସହିତ ମାନେ ସ୍ଥାନୀୟ ଲୋକଙ୍କର ଯେଉଁ ଉତ୍ସାହ ଉଦ୍ଦୀପନା ଅଛି, ତାକୁ ଆଖି ଆଗରେ ରଖିକିରି ଧନୁଯାତ୍ରା ନିଶ୍ଚିତ ଭାବରେ ଆକର୍ଷଣୀୟ ହେବ।
ଧନୁଯାତ୍ରା ଯେତିକି ପାଖେଇ ଆସୁଛି, ଯାତ୍ରାକୁ ନେଇ ଲୋକଙ୍କ ମନରେ ସେତିକି ଉତ୍ସାହ ବଢ଼ି ବଢ଼ି ଚାଲିଛି।